ଦେବତାମାନେ ଗୁହାରି ପଡ଼ିଛନ୍ତି ଭଗବାନ ଅନନ୍ତ ବିଷ୍ଣୁଙ୍କର କୋଳରେ। ଭଗବାନ, କଂସର ଅତ୍ୟାଚାରରେ ଜଗତ ବକ୍ଷ ଦୁଃଖର ଭାର ଆଉ ସହିପାରୁନି। ଭଗବାନ, ଆପଣ ବିରାଜମାନ ହୁଅନ୍ତୁ। ଏହି ଦୁଃଖକୁ ଲାଘବ କରିବା ପାଇଁ ଭଗବାନ ବନ୍ଦିଶାଳାରେ ଦେବକୀଙ୍କର ଗର୍ଭରେ ଜନ୍ମ ଲାଭ କରିଲେ। କେମିତି ଦୃଶ୍ୟମାନ ହେଉଛନ୍ତି! ଆକାଶ ଉଦେ ନିଶାକର, ଦେବକୀ ଉଦରୁ ବାହାର, ନୀଳ ଜିମୁତ ଦେହ କାନ୍ତି, ବଳୟମଣି ଝଟକନ୍ତି, ପୀତବସନ କଟି ସହେ, ରୂପ କୋଟିଏ କାମ ମୋହେ, କଟି ମେଖଳା ସୁନା ସୂତା, ଉତରି ସୁବର୍ଣ୍ଣ ପଇତା, କିରଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣୁଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରିଭୁଜ, ଗଦା କମଳ ଶଙ୍ଖଚକ୍ର, ଅଧର ଓଷ୍ଠ ରଙ୍ଗରେଖ, ଅପୂର୍ବ ରୂପ। ଭଗବାନଙ୍କର ମସ୍ତକରେ ରାଶି ରାଶି ଫୁଲ ଲତାର ବୃନ୍ତ ଚ୍ୟୁତ ହୋଇ ଖସି ପଡୁଛି ସତେ ଯେପରି ଧରିତ୍ରୀ ବକ୍ଷରେ। ପ୍ରଭୁଙ୍କ ଓଷ୍ଠରୁ ଝରି ପଡୁଛି ହସରୂପୀ ପୁଷ୍ପର ସମ୍ଭାର। ତାଙ୍କ ବନଶ୍ରୀରେ ଉଙ୍କି ମାରୁଛି ସଜଫୁଟା କମଳର ସମ୍ଭାର। ଘୃମିତ ଲୋଚନରେ ପ୍ରତୀୟମାନ ହେଉଥିବା ନୀଳ ଇନ୍ଦିବର ଶୋଭା, ଓହ, ବାସ୍ତବିକ ଅନନ୍ୟ। ମସ୍ତକରେ ଉଇଁ ଆସୁଥିବା ଆଦ୍ୟ ଆଷାଢ଼ର ମେଘର ବର୍ଣ୍ଣିଳ ଛବି, ତିଥି ଉପରେ ସପ୍ତରଙ୍ଗ ଇନ୍ଦ୍ରଧନୁ ସମ ଶୋଭା ପାଉଥିବା ଶିଖଣ୍ଡି ଚୂଳର ଆଭା, ବକ୍ଷ ଦେଶରେ ଶୋଭିତ ହୀରପଦକର ଖଚିତ ରତ୍ନହାର, ବନପୁଷ୍ପର ମାଳ, କଟିତଟର ପାଟ ପୀତାମ୍ବରୀ ଆଉ ପାଦରେ ବିକୁସୁଥିବା ସୁବର୍ଣ୍ଣ ନୂପୁର ସୌନ୍ଦର୍ଯ୍ୟକୁ ଦେଖି ବିମୋହିତ ହୋଇପଡ଼ୁଛନ୍ତି ଦେବକୀ ଆଉ ବସୁଦେବ। ଭଗବାନ, ଆପଣ ତ ଜାଣିଛନ୍ତି ସମସ୍ତ ସନ୍ତାନକୁ ନେଇ କଂସ ବାଡ଼େଇ ମାରି ଦଉଛି। ଆପଣ ଆପଣଙ୍କୁ ରକ୍ଷା କରନ୍ତୁ ଭଗବାନ। କାହିଁକି ଜନ୍ମିଲ? ଭଗବାନ ଚତୁର୍ଭୁଜ ରୂପକୁ ପ୍ରକଟ କରାଉଛନ୍ତି ଏବଂ ବସୁଦେବ ଆତୁରତାର ସହକାର ଭଗବାନଙ୍କୁ ନିଉଛାଳି ହେଉଛନ୍ତି। ଗୋବିନ୍ଦ, ତତେ ହିଁ ତୁହି ରକ୍ଷା କର, ମୁଛାଡ଼ ମନୁଷ୍ୟ ମାତର। ଆପଣ ଆପଣଙ୍କୁ ରକ୍ଷା କରନ୍ତୁ ଭଗବାନ। ହେ ବସୁଦେବ, ମୋତେ ନେଇ ଚାଲ, ଗୋପପୁରକୁ ନେଇ ଚାଲ, ମୁଁ ସେଇଠାରେ ମୋର ଲୀଳାକୁ ପ୍ରକଟ କରିବି। ସମସ୍ତ ଚେତନ ଗୁଡ଼ିକ ଜଡ଼ରେ ରୂପାନ୍ତରିତ ହେଇଗଲା ଆଉ ଜଡ଼ ଗୁଡ଼ିକ ଚେତନରେ ରୂପାନ୍ତରିତ ହେଇଗଲା। ଆବଦ୍ଧ କୋଠରୀ ମୁଖୁଳିଗଲା ଆଉ ଦେବକୀ ବସୁଦେବଙ୍କର ହାତ ଆଉ ପାଦରେ ପଡ଼ିଥିବା ବେଢ଼ି ଆପେ ଆପେ ବିସ୍ତାର ଭାବରେ ଖୋଲିବାକୁ ଲାଗିଲା। ଯମୁନା ଉଛୁଳିଗଲା। ଅନନ୍ତ ଦେବତା ମସ୍ତକକୁ ଢାଙ୍କୁଣୀ କରି ରଖିଲେ। ଭଗବାନ ବସୁଦେବଙ୍କର ମସ୍ତକରେ ବିରାଜମାନ ହୋଇ ଯମୁନା ନଦୀ ପାର ହେବାକୁ ଗଲେ। ଭଗବାନଙ୍କର ଏ ରୂପ ସୌନ୍ଦର୍ଯ୍ୟ ଦେଖି ଅନ୍ତର ବକ୍ଷରେ ପୁଲକିତ ହେଇଯାଏ। ଆକାଶ ମାର୍ଗରେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ସମସ୍ତ ଚତୁର୍ମେଘ ଗୁଡ଼ିକ ବର୍ଷଣ କରୁଛନ୍ତି। ଭଗବାନଙ୍କର ରୂପ ମାଧୁର୍ଯ୍ୟ ଲାବଣ୍ୟମୟ ରୂପ ଦେଖି ବାସ୍ତବିକ ଆନନ୍ଦରେ ଗଦଗଦ ହେଇ ପଡ଼ୁଛନ୍ତି। ଆଉ ଦେବକୀ ଯେଉଁ କୃଷ୍ଣଙ୍କୁ ପାଇଥିଲେ, ତାଙ୍କୁ ଦେଖି ଅଚେତ ହୋଇପଡ଼ିଲେ। ଯଶୋଦା କୂଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ, ମିଳିଲା ଦେବକୀ ନିକଟେ ତକ୍ଷଣେ ପଡ଼ିଲା କବାଟ, ଲାଗିଲା ଚରଣେ ଶଙ୍କୁଳି, ଦୁହିତା ଛାଡ଼ିଲେ ବୋବାଳି। ହରିଚରିତ୍ର ସାଧୁବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, ଶ୍ରୀକୃଷ୍ଣ ଜନ୍ମ ରସଭର ଶୁଣି ସଂସାର ହୁଅ ପାର, ପରକ୍ଷେ କହେ ଶୁକମୁନି ପୁରାଣ ରସ ରୀତି ବାଣୀ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଜଗନ୍ନାଥ ଦାସଙ୍କର, ଅତିବଡ଼ି ଜଗନ୍ନାଥ ଦାସଙ୍କର କୃତି ଗୋପଲୀଳା ଭାଗବତର ଏ ଲାବଣ୍ୟମୟ ପଦ ପଡ଼ିଗଲେ ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀର ଅପୂର୍ବ ତିଥି ମନ ଭିତରେ ଲାବଣ୍ୟତା ଖେଳିଯାଏ। ହେ ଭଗବାନ, ଜଗତକୁ ଆସି ଆପଣ ଜଗତରେ କୃପାବୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।